ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି ନମ୍ବର ଆନାଲୋଜିର। ଆପଣ ସମସ୍ତେ ଭାବୁଥିବେ, ଲାଷ୍ଟ ଟାଇମ୍ ବି ମୁଁ ଯେତେବେଳେ ଗୋଟେ ଟପିକ୍ ଆଣିଥିଲି, ନମ୍ବର ଆନାଲୋଜିର ହିଁ ଆଣିଥିଲି। ବର୍ତ୍ତମାନ ମୁଁ ଆଜି ବି ଗୋଟେ ଆଣିଛି ସେଇ ନମ୍ବର ଆନାଲୋଜି। ତା ପଛରେ ବି କାରଣ ରହିଛି, କାହିଁକି ନା ନମ୍ବର ଆନାଲୋଜି ହେଉଛି ଗୋଟେ ବହୁତ ବଡ଼ ଚାପ୍ଟର, ଯାହାକି ସବୁବେଳେ କିଛି ନା କିଛି ଅପଡେଟ୍ ହେଇଥାଏ ସବୁବେଳେ। ଆଉ ଆପଣମାନେ ବି ନିହାତି ଅପଡେଟ୍ ରହିବା ଦରକାର। ଆର ବହୁତ ପ୍ରକାର ଟ୍ରିକ୍ ରହିଛି। କେତେ ପ୍ରକାର ଟ୍ରିକ୍ରେ ଆମେ କେତେ ପ୍ରକାର ନମ୍ବର କ୍ୱେଶ୍ଚିନ୍କୁ ଆମେ ଏଠି ସଲ୍ଭ କରିପାରିବା। ଆପଣ ଯଦି ସେଥିରେ ଅପଡେଟ୍ ନ ରହିବେ, ତାହେଲେ ଆପଣ କ୍ୱେଶ୍ଚିନ୍ ଫେସ୍ କଲେ ଆପଣ ତାକୁ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣ ଚିନ୍ତା କରୁଥିବେ ଗୋଟେ ରକମର, କିନ୍ତୁ ଆନ୍ସର ବାହାରୁଥିବ ଆଉ ଗୋଟେ ପ୍ରକାରର। ତାହେଲେ ସେପରି ସେଇ ଅପଡେସନ୍ ପାଇଁକି ଆପଣ ମୁଁ ଆଉ ଥରେ ଏ ଚାପ୍ଟରକୁ ନେଇକିନା ଆସିଛି କିଛି ନୂଆ ଅପଡେଟ୍ ସହିତ। ତାହେଲେ ଚାଲନ୍ତୁ, ସେ ଭିତରେ ଡିସ୍କସ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଅଛି 12:7, then question mark is to 28 ରହିଛି ଏଠି। ତାହେଲେ ଏଠି ଆମେ କେଉଁ ପ୍ରକାର ଟ୍ରିକ୍ ଆପ୍ଲାଏ କରିବା ଦେଖନ୍ତୁ। ଏଠି ଦେଖନ୍ତୁ, ଯେହେତୁ ଏଠୁ ପୂର୍ବରୁ କ୍ୱେଶ୍ଚିନ୍ ମାର୍କ ଦେଇ ମୁଁ କହିଥିଲି ଆମେ କ୍ୱେଶ୍ଚିନ୍ ଏପଟରୁ ଏପଟକୁ ଆସିବା, ତାହେଲେ ଏଠୁ ନିହାତି ଏପଟକୁ ଆସିବା ଦରକାର। ତାହେଲେ ଏଠି ଦେଖନ୍ତୁ 7 ରହିଛି। ତାହେଲେ ଏଠି କିଛି ସ୍କୋୟାର ଫର୍ମରେ ନାହିଁ। ତାହେଲେ ଏଠି କ'ଣ, ଯଦି ଆମେ 7ରୁ ଆକୁ ଡିଫରେନ୍ସ କରିଦେବା, ଯଦି ପ୍ଲସ୍ 5 କରିବା, ତାହେଲେ ଏଠି ଆନ୍ସର ହେଉଛି କେତେ ନା 12 ବାହାରିଲା। ତାହେଲେ ଆମେ ସେଇ ଟ୍ରିକ୍ଟା ଏଠି ବି ଆପ୍ଲାଏ କରିବା। ଯଦି ଏଠି ଆମେ 28ରୁ ପ୍ଲସ୍ 5 କରିଦେବା, ତାହେଲେ ଏଠି କେତେ ହେଇଯିବ ନା 33 ହେବା ଦରକାର ଏଠି ଆମର ଆନ୍ସରଟା। ଏଠି 33 ଅଛି, ହଁ, ଏଠି ଅଛି ଦେଖନ୍ତୁ। ତାହେଲେ ଆମେ ଆର ଆନ୍ସରଟା ପାଇଗଲେ। ତାହେଲେ ମୁଁ ଆଶା କରୁଛି ଆପଣମାନେ ଆକୁ ବହୁତ ଭଲରେ ବୁଝି ସାରିଥିବେ। ଆଉ ଆପଣ ନିଶ୍ଚୟ ଲାଗୁଥିବ ଯେ ଏତେ ସହଜ ଟ୍ରିକ୍ଟା କେମିତି ଆମେ ଆକୁ ବାହାର କରିଦେଲୁ। କିଛି ନାହିଁ, ଇଏ ସିନା ସହଜ ହେଲା, ଆ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେବାର ଅଛି, ଯେଉଁଟାକି ଆପଣଙ୍କୁ ବହୁତ ସମୟ ଲାଗିବ ଆକୁ ବାହାର କରିବା ପାଇଁକି। ତାହେଲେ ଚାଲନ୍ତୁ, ସେ ଟପିକକୁ ସେଠିକି ବି ଆମେ ଯିବା, ଆକୁ ଚେକ୍ କରିବା ସେ କ୍ୱେଶ୍ଚିନ୍ଟା କ'ଣ। ଆସିଲେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଦେଇଛି 3:2061, then 4 is to ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଦେଲା। ଏଠି ଦେଖ, ଗୋଟେ ଜିନିଷ ମାର୍କ କରନ୍ତୁ ଯେ ଏଠି 3 ସାଙ୍ଗରେ ଇଏ ରିଲେଟେଡ୍ ହେବ, 4 ସାଙ୍ଗରେ ଇଏ ବି ରିଲେଟେଡ୍ ହେବ, କିନ୍ତୁ ଏଠି ସବୁ ବହୁତ ବଡ଼ ବଡ଼ ସବୁ ନମ୍ବର ଏଠି ଦେଇଛି। ଏଠି ଅପସନ୍ ବି ଦେଖନ୍ତୁ, ବହୁତ ବଡ଼ ବଡ଼ ନମ୍ବର ଦେଇଛି। ନିଶ୍ଚିତ ଭାବେ ଏଠି ଆପଣ ମୁଣ୍ଡକୁ ଟିକେ ଝଟକା ଲାଗିଥିବ ଯେ ଏତେ ବଡ଼ ବଡ଼ କ୍ୱେଶ୍ଚିନ୍ କେମିତି କରାଯିବ। କିନ୍ତୁ ଆର ସହଜ ଟ୍ରିକ୍ ମଧ୍ୟ ରହିଛି। କ'ଣ କରିବା ଆମେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା ରିଲେଟେଡ୍ ଇଏ କେମିତି ହେବ 3 ରିଲେଟେଡ୍, ତାହେଲେ ଆମେ ଚେଷ୍ଟା କରିବା କ'ଣ ନା ଏଇ ନମ୍ବରଟାକୁ କ'ଣ କରିବା ନା ଆଡ଼୍ କରିଦେବେ ସବୁ ଯାକ ଡିଜିଟ୍କୁ, ମାନେ 2 plus 0 plus 6 plus 1। ଯଦି ଆଡ଼୍ କରିଦେଉଛି କେତେ ହେଉଛି? 6 ପ୍ଲସ୍ 0 ହେଲା 6, ପ୍ଲସ୍ 2 ହେଲା 8, ପ୍ଲସ୍ 1 ହେଲା 9। ତାହେଲେ ଇଏ 3ଟା 9 ରିଲେଟେଡ୍ ହେଇପାରିବ ବର୍ତ୍ତମାନ। ତାହେଲେ ଏଠି କ'ଣ କରିବା ନା 3 ଇଣ୍ଟୁ 3, 3 3 9 ହେଲା। ତାହେଲେ ବର୍ତ୍ତମାନ ସେଇ ଟ୍ରିକ୍ଟାକୁ ଆମେ ଏଠି ଆପ୍ଲାଏ କରିବା। କିନ୍ତୁ ଏଠି କରିବାକୁ ହେଲେ କ'ଣ କରିବା ଆମେ? ଆକୁ ଆମେ ଅପସନ୍ ଥ୍ରୁରେ ଆନ୍ସର ବାହାର କରିବାକୁ ପଡ଼ିବ। କେଉଁ ଜାଗାରେ ଡାଇରେକ୍ଟଲି ଆମେ କରିପାରିବା, କେଉଁ ଜାଗାରେ ଆମେ ଅପସନ୍ ଥ୍ରୁରେ ଯାଇପାରିବା। ତାହେଲେ ଏଠି ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର ଅପସନ୍ଟାକୁ ନେବା ଆମେ 3162, 3 ପ୍ଲସ୍ 1 ହେଲା 4, 4 ପ୍ଲସ୍ 6 ହେଲା 10, 10 ପ୍ଲସ୍ 2 ହେଲା 12। ତାହେଲେ ଦେଖନ୍ତୁ, 12 ଆସିଲା। ତାହେଲେ ଆମେ ଏଠି 3ରେ 3 ମଲ୍ଟିପ୍ଲାଏ କଲା, 9 ହେଲା ଆର ଆଡିସନଟା। ତାହେଲେ ଆର ଆଡିସନଟା ହେଉଛି 12। ତାହେଲେ 4ରେ 3 ମଲ୍ଟିପ୍ଲାଏ କଲେ ଏଠି ବାହାରୁଛି 12। ତାହେଲେ ଏଠି ଆମେ କ'ଣ ଆନ୍ସରଟା ଆମର 12 ବାହାରି ଯାଉଛି ଏଠି ଆର ଆନ୍ସରଟାକୁ। ତାହେଲେ ଏଠି କ'ଣ ଆମେ ଗୋଟେ ନେକ୍ସଟ ବି ଯିବା, ଦେଖିବା ଯେ ବର୍ତ୍ତମାନ ସିନା ଏଇଟା 4 3 ଟୁ 12 ସିନା ହେଇଗଲା, 2 ପ୍ଲସ୍ 2 ହେଲା 4, 4 ପ୍ଲସ୍ 4 ହେଲା 8, 8 ପ୍ଲସ୍ 3 ହେଲା 11। ତାହେଲେ ଏଠି 4ରେ 3 ମଲ୍ଟିପ୍ଲାଏ କଲେ 11 ତ ହେବ ନାହିଁ। ତାହେଲେ ଆମର first is the right answer. First is ଆମର କ'ଣ, ଏଇ ଫାର୍ଷ୍ଟ ଆମର ପରଫେକ୍ଟଲି ରାଇଟ୍ ଆନ୍ସର ଜାଣିପାରିଲୁ ଆମେ, କାହିଁକି ନା ଏଠି 3 ସାଙ୍ଗେ 3 ମଲ୍ଟିପ୍ଲାଏ ଆର ଆଡିସନଟା 9 ବାହାରୁଥିଲା। ତାହେଲେ ଏଠି 4ଟାକୁ ସେଇ 3 ସାଙ୍ଗେ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆର ଆଡିସନଟା ଯାହା ହେଇଛି ସେତିକି ଆନ୍ସର ହେଉଥିବା ଦରକାର। ତାହେଲେ ଆମେ ଜାଣିଗଲୁ ଆର ଆନ୍ସର ହେଉଛି ଏଇଟା। ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ତାହେଲେ ଚାଲନ୍ତୁ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚନ୍। ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚନକୁ। ଏଠି ଦେଖନ୍ତୁ, 53:8, 68 is to ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଇ ଅପସନ୍ ଭିତରେ କ'ଣ ଆନ୍ସର ହେବା ଦରକାର? ତାହେଲେ ଆପଣ ନିଜେ ବି ଚେଷ୍ଟା କରନ୍ତୁ, ଯଦି ପାରୁଛନ୍ତି। ଯଦି ଆପଣ ଆନ୍ସର ଜାଣିସାରିଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିକିନା ବି କୁହନ୍ତୁ, ମୁଁ ତାର ରିପ୍ଲାଏ ମଧ୍ୟ ନିଶ୍ଚୟ ଦେବି। ତାହେଲେ ଏଠି ଦେଖାଇ ଦେଖନ୍ତୁ, 53:8 ଅଛି। ତାହେଲେ ଆମେ କ'ଣ କଲେ ଏଇ 53ଟା 8 ହେବ କିମ୍ବା 68ଟା ଆର ଗୋଟେ ଅପସନ୍ ଭିତରୁ ଆନ୍ସର ହେବ? ତାହେଲେ ଆମେ ଏଠି କ'ଣ କରିବା ନା 5 plus 3 is equal to 8 ଆମର ହେଇଯାଉଛି ଏଠି। ତାହେଲେ ଆମେ ସେଇ ଟ୍ରିକ୍ଟା ଏଠି ଆପ୍ଲାଏ କରିବା। 6 plus 8 is equal to 14। ତାହେଲେ ଏଠି ଅପସନ୍ ଭିତରେ 14 ଥିବା ଦରକାର। ଦେଖନ୍ତୁ, ଏଠି ଆମର ଆନ୍ସର ଏଠି 14 ଅଛି। ତାହେଲେ ଏଇ ଟ୍ରିକ୍ରେ ଆମେ ଆକୁ ମଧ୍ୟ କମ୍ପ୍ଲିଟ୍ କରିପାରିବା। ଆପଣ ଯଦି ଚାହୁଁଛନ୍ତି, ଆକୁ ନୋଟ୍ ଡାଉନ୍ କରିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଲେଖା ହେଇଛି 16:49, 36 is to ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଛି। ତାହେଲେ ଏଠି ଗୋଟେ କ'ଣ ଜିନିଷ ମାର୍କ କରନ୍ତୁ, ଏ ସବୁ ଗୋଟେ ଗୋଟେ ସ୍କୋୟାର ଫର୍ମ ସବୁ ରହିଛନ୍ତି, ପରଫେକ୍ଟଲି ସ୍କୋୟାର ଏଠି ଅଛନ୍ତି। ତାହେଲେ ଏଠି ଆମେ କ'ଣ କରିବା? 16 ଅଛି, 4 ଚଉ 16, ମାନେ ଏଇଟା ହେଉଛି 4ର ସ୍କୋୟାର। ଏ 49 ଅଛି, 7 ସତା 49, 7 ସ୍କୋୟାର ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଆର ଡିଫରେନ୍ସଟା କେତେ ଅଛି ନା 4 3 ଅଛି ଏଠି, 4 3 ମିଶିଲା 7 ହେଉଛି। ତାହେଲେ ସେ ଟ୍ରିକ୍ଟା ଆମେ ଏଠି ବି ଆପ୍ଲାଏ କରିବା। 36 ମାନେ ଏଇଟା ହେଉଛି 6ର ସ୍କୋୟାର। ତାହେଲେ ଆ ଦେହରେ ଯଦି ଆମେ 3 6ରେ 3 ଆଡ଼୍ କରିଦେବା, କେତେ ହେବ ନା 9। ତାହେଲେ ନିଶ୍ଚିତ ଭାବେ ଏଇଟା 9ର ସ୍କୋୟାର ହେଇଥିବା ଦରକାର। ତାହେଲେ 9 ନୂଆ 81। ତାହେଲେ ଏଠି 81 ଆମର ଆନ୍ସର ଅଛି କି? ହଁ, ଏଠି ତାହେଲେ ଆନ୍ସର ବାହାରିଗଲା ଆମର ଏଠି 81। ତାହେଲେ ମୁଁ ଆଶା କରୁଛି ଆପଣ ଏଇ ଜିନିଷଟା ବହୁତ ଭଲ ଭାବରେ ବୁଝି ସାରିଥିବେ। ଆପଣ ଭିଡ଼ିଓକୁ ଜମା ସ୍କିପ୍ କରିକି ଦେଖନ୍ତିନି, ତାହେଲେ ଆ ପରେ ଯାହା ହେବ ଆସିବ ତାକୁ ଆପଣ କିଛି ବୁଝିପାରିବେ ନାହିଁ। ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଆ ପରେ ମୁଁ ଆପଣଙ୍କୁ ହୋମୱାର୍କ ମଧ୍ୟ ଦେବି, ସେଟା ଆପଣ ମୋତେ କମେଣ୍ଟ କରି ଜଣେଇବେ। ଆଉ ତାର କମେଣ୍ଟର ରିପ୍ଲାଏ ମଧ୍ୟ ମୁଁ ନିଶ୍ଚିତ ଭାବରେ ଦେବି। ତାହେଲେ ଆପଣ ଜାଣିପାରିବେ ଯେ ଯାହା କିଛି ଆପଣ ଏଠି ଦେଖିକିନା ବୁଝିଲେ, ତାହେଲେ ସେଟା ଆପଣ ଯଦି କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣ ଜାଣିପାରିବେ ଆପଣ ଆକୁ ଠିକ୍ସେ ବୁଝିପାରିଛନ୍ତି। ତାହେଲେ ଚାଲନ୍ତୁ ଗୋଟେ ନେକ୍ସଟ କ୍ୱେଶ୍ଚିନ୍। ଆସିଲେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, 3:11, 8 is to ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇଛି। ତାହେଲେ ଏଠି ଆପଣ ବି ଚେଷ୍ଟା କରିଥାନ୍ତୁ, ଯଦି ଆପଣ ଆର ଆନ୍ସର ଜାଣିଛନ୍ତି, ମୋତେ କମେଣ୍ଟ କରିକିନା ବି ଜଣାନ୍ତୁ ଏ ବିଷୟରେ। ଏଠି ଚାଲନ୍ତୁ ଦେଖିବା, ଏଠି 3:11 ଏଇଟା ଆ ସାଙ୍ଗରେ ରିଲେଟେଡ୍ କେମିତି ହେଉଛି। ଆମେ ଏଠି ଚେଷ୍ଟା କରିବା ଗୋଟେ ସ୍କୋୟାର ଫର୍ମ କରିବା ପାଇଁ। 3ର ସ୍କୋୟାର ହେଲା କେତେ? 9। ଇଏ ଆ ସାଙ୍ଗରେ ସେମ୍ ଏବେ ତ ହେଲାନି। ପ୍ଲସ୍ 2 କରିଦେବା, is equal to 11। ଏଠି ସେମ୍ ହେଇଗଲା। ସେଇ ଟ୍ରିକ୍ ଆମେ ଏଠି ବି ଆପ୍ଲାଏ କରିବା, ଦେଖିବା ଚେଷ୍ଟା କରିବା କ'ଣ ହେଉଛି। ତାହେଲେ ଏଠି 8ର ସ୍କୋୟାର is equal to 8 ଅଷ୍ଟା 64, ପ୍ଲସ୍ 2 ଏଠି ଆଡ଼୍ କରିଦେବା ଆମେ, ତାହେଲେ is equal to କେତେ ହେଲା ନା 66। ତାହେଲେ ଆନ୍ସର ଆମର 66 କିଛି ଅଛି କି? ହଁ, ଏଇ ଦେଖନ୍ତୁ, ଏଠି 66 ଅଛି। ତାହେଲେ ଆନ୍ସର ଆମେ ଆର ପାଇଗଲୁ। ତାହେଲେ ମୁଁ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ବର୍ତ୍ତମାନ ଆସିଲା ହୋମୱାର୍କ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଲେଖିଦେଇଛି, 8:64, 25 125 is to ଗୋଟେ ଏସବୁ କ୍ୱେଶ୍ଚିନ୍ ମାର୍କ ଏଠି ରହିଲା। ତାହେଲେ ଏଠି ଏସବୁ ଅପସନ୍ ମୁଁ ଦେଇଦେଇଛି। ଆପଣଙ୍କ କାମ ହେଲା ଯାହା ସବୁ ଆଜି ବୁଝେଇଲି ତାକୁ ଭଲ ଭାବରେ ଦେଖନ୍ତୁ ଆଉ ଆକୁ ସଲ୍ଭ କରିକିନା ମୋତେ ତୁରନ୍ତ କମେଣ୍ଟ କରିକିନା ଜଣାନ୍ତୁ। ଆଉ ଆପଣ ଆକୁ ଯେତେ ଶୀଘ୍ର ନୋଟ୍ ଡାଉନ୍ କରିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆଶା କରୁଛି ଆପଣମାନେ ଯାହା ସବୁ ମୁଁ ଆଜି ବୁଝେଇଲି, ଆପଣ ବହୁତ ଭଲ ଭାବରେ ବୁଝି ସାରିଥିବେ। ଆଉ ମୋତେ ଯେତେ ଶୀଘ୍ର ଆକୁ କମେଣ୍ଟ କରିକିନା ମୋତେ ଜଣାନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିତ ଭାବେ ଦେବି। ଆଉ ଆପଣ ଯଦି ଆମ ଚ୍ୟାନେଲଟିକୁ ଏସବୁ ପ୍ରୋସେସ୍ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ବେଲ୍କୁ କ୍ଲିକ୍ କରିକିନା ଅଲ୍ର ବଟନ୍ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କ ପାଖକୁ ଇମିଡ଼ିଏଟଲି ପହଞ୍ଚି ପାରିବ। ତାହେଲେ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଗୋଟେ ନୂଆ ଟପିକ୍ ସହିତ। ସେତିକି ରହିଲି, ନମସ୍କାର।